Hello students, welcome to my channel. Myself Santoshi Rath. ମୁଁ ଆଜି ଆଲଜେବ୍ରା ବୁକ୍ର ଚାପ୍ଟର 1ର 1A ବିଷୟରେ ପଢ଼ିବାକୁ ଯାଉଛି।
ନାଇନ୍ଥ କ୍ଲାସ୍
ଠିକ୍ ହେଲା ପିଲେ? ଦେଇଛି ଚାପ୍ଟର 1ର କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, ବନ୍ଧନୀ ମଧ୍ୟରୁ ଠିକ୍ ଚିହ୍ନ ବାଛି ଶୂନ୍ୟ ସ୍ଥାନ ପୂରଣ କର। କ୍ୱେଶ୍ଚିନ୍ ନମ୍ବର 1 I ଦେଇଛି, A dash ABC set. ABC ଗୋଟିଏ ସେଟ୍, ସେଥିରେ ଏ ହେଉଛି ଗୋଟେ ତାର ଉପାଦାନ, ଏଲିମେଣ୍ଟ। ଏଠି ଚାରିଟା ଅପସନ୍ ଦେଇଛି, ଏହାର ଅପସନ୍ଟି ହେବ ଏଲିମେଣ୍ଟ। ଠିକ୍ ହେଲା? ଏଇ ଯେଉଁ ଡବଲ୍ I ଦେଇଛି, D dash ABC ଗୋଟିଏ ସେଟ୍। ଅର୍ଥାତ୍ ପିଲେ, ABC ଗୋଟିଏ ସେଟ୍ର ଡି ଗୋଟିଏ ଉପାଦାନ ନୁହେଁ। ତେଣୁ ଏଇ ଚାରିଟା ଅପସନ୍ not ଏଲିମେଣ୍ଟଟା ହେବ। ବୁଝିଲା ତ ପିଲେ? ତାପରେ ଟ୍ରିପୁଲ୍ I ଦେଇଛି, ACB ଗୋଟେ ସେଟ୍, ABC ଗୋଟିଏ ସେଟ୍। ତାହେଲେ ପିଲା ଦେଖିଲେ, ABC ACB ତ ଇକ୍ୱାଲ୍ ନା, ତେଣୁ ଏ ଦୁଇଟାକ ଇକ୍ୱାଲ୍ ହେବ। IV number ଦେଇଛି, ଗୋଟେ ସେଟ୍ ଦେଇଛି AABC, ଏ ଦେଇଛି ABC। ପିଲା, ଅକ୍ଷର ଯେତେ ଥର ରିପିଟ୍ ବି ହେଇଥାଉ, ସେ ଗୋଟିଏ ଏକୁ ହିଁ ବୁଝେଇବ। ତେଣୁ ABC ABC ଦୁଇଟାକ ଇକ୍ୱାଲ୍, ତେଣୁ ଇକ୍ୱାଲ୍ ଚିହ୍ନ ମୁଁ ଦେଲି। ପିଲା, କ୍ୱେଶ୍ଚିନ୍ ନମ୍ବର ଭି ଦେଇଛି, ଏ ହେଉଛି ଗୋଟେ ସେଟ୍, ABC ହେଉଛି ଗୋଟିଏ ସେଟ୍। ପିଲା, ABC ହେଉଛି ସୁପର ସେଟ୍, ଏ ହେଉଛି କ'ଣ? ସବସେଟ୍। ତେଣୁ ABC super set of A set. ଏଇଟା ହେଲା ସୁପର ସେଟ୍, ଚିହ୍ନ ବି ତୁମର ଦେଇଛି। ତେଣୁ ଦେଇଛି ଦେଖ ପିଲେ, ଆଉ VI number ଦେଇଛି, ABC ଗୋଟେ ସେଟ୍, ଆଉ ଗୋଟେ ଦେଇଛି ଏ ସେଟ୍। ଅର୍ଥାତ୍ ପିଲେ, ଏ ସେଟ୍ ହେଉଛି କ'ଣ? ସବସେଟ୍, ABC ହେଉଛି ସୁପର ସେଟ୍। ତେଣୁ ସୁପର ସେଟ୍ ଯେହେତୁ ଏଇ ଅପସନ୍ରେ ନାହିଁ, ଏଇଟା not equal to, ଅର୍ଥାତ୍ ଏ ସେଟ୍ ଏ ସେଟ୍ର ସମାନତା ନାହିଁ। ବୁଝିହେଲା ତ? ଇଏ ଥିଲା ତୁମର କ୍ୱେଶ୍ଚିନ୍ ନମ୍ବର 1 ପର୍ଯ୍ୟନ୍ତ। ଏବେ ପଢ଼ିବା ଆମେ କ୍ୱେଶ୍ଚିନ୍ ନମ୍ବର 2। ଦେଖ, କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ସି ସେଟ୍ ଦେଇଛି। ବି ୟୁନିୟନ୍ ସି କାଢ଼। ୟୁନିୟନ୍ ପିଲାମାନେ, ଏ ତୁମର ପ୍ରଥମ ସେଟ୍ରେ କେତେକ ଉପାଦାନ ଅଛି ଆଉ ଅନ୍ୟ ସେଟ୍ରେ କେତେ ଏକ୍ସଟ୍ରା ଦେଇଛି ଏଲିମେଣ୍ଟ, ତାକୁ ସବୁତକ ସଂଯୋଗ କରି ଲେଖିଦେବ। ଦେଖ, B set union C set, B set 3 4 5 ଅଛି ଆଉ ସି ସେଟ୍ ଅଛି 5 6। ସବୁତକ ଦେଖ, ଯେହେତୁ 5ଟା ଦୁଇଥର ଅଛି, ଲେଖିବନି, ଗୋଟିଏ ଥର ଲେଖା ହେବ। ଏଥର ଏକ୍ସଟ୍ରାଟା ଅଛି 6, ତେଣୁ 3 4 5 6 ହେଇଗଲା କି? ତାପରେ ଦେଇଛି double I, A union B, A set union B set. A set 1 2 3 ଅଛି, ବି ସେଟ୍ ଏକ୍ସଟ୍ରା ଅଛି 4 5, ଲେଖିଦେଲେ 1 2 3 4 5। ତାପରେ ଟ୍ରିପୁଲ୍ I ଦେଇଛି, A union C, A set union C set. A ସେଟ୍ରେ ଅଛି କ'ଣ? 1 2 3, ସି ସେଟ୍ ଅଛି 5 6, ଆଉ ଏ ଦୁଇଟାକ ଏକ୍ସଟ୍ରା ଅଛି, ଲେଖିଦେଲ 1 2 3 5 6। B intersection C. Intersection ପିଲା ତୁମେ ଜାଣିଥିବ, ଇଣ୍ଟରସେକ୍ସନ୍ ମାନେ କହିଲ କମନ୍ କେଉଁଥିରେ ଅଛି, ମାନେ ଦୁଇଟାକ ସେଟ୍ ଯେଉଁଟା କମନ୍ ଥିବ ସେଇଟା ହେବ ଇଣ୍ଟରସେକ୍ସନ୍। ଦେଖ, ବି ସେଟ୍ ଅଛି 3 4 5 ଇଣ୍ଟରସେକ୍ସନ୍ ସି ସେଟ୍ ଅଛି 5 6। ଏଇ 5ଟା ହିଁ ଦୁଇ ସେଟ୍ରେ କମନ୍ ଅଛି, ତେଣୁ ଆନ୍ସର୍ ଆସିବ 5। ଦେନ୍ କହିଛି ପିଲା, V number, A intersection B, A set intersection B set. ଦେଖ ପିଲା, ଏଇ 3ଟା ହିଁ ଦୁଇ ସେଟ୍ରେ କମନ୍ ଅଛି, ତେଣୁ ଆନ୍ସର୍ ଆସିଗଲା 3। VI, A intersection C set, A set intersection C set. A ସେଟ୍ର ଆଉ ସି ସେଟ୍ରେ କିଛି କମନ୍ ନାହିଁ, ତେଣୁ ଫାଇ ହେଇଗଲା। ବୁଝିଲା ତ? VI, B minus C, B minus C ମାନେ ପିଲେ, ବି ସେଟ୍ ଥିବ, ସି ସେଟ୍ ନଥିବ। ଦେଖ, ବି ସେଟ୍ 4 5 ଏବଂ ସି ସେଟ୍ ଅଛି 5 6। ଏଇ 3ଟା ହିଁ ବି ସେଟ୍ରେ ଅଛି, ଯେହେତୁ 3 4 3 4ଟା ବି ସେଟ୍ରେ ଅଛି, ସି ସେଟ୍ରେ ନାହିଁ, ତେଣୁ ଆନ୍ସର୍ ଆସିଗଲା 3 4। ଦେଇଛି A minus B, A set minus B set. A set ଅଛି 1 2 3, ବି ସେଟ୍ ଅଛି 3 4 5। ଏଇ ଯେଉଁ 1 2 ହିଁ ବି ସେଟ୍ ନାହିଁ, ତେଣୁ ଆନ୍ସର୍ ଆସିଗଲା କ'ଣ ନା 1 2। ବୁଝିଲା ତ ପିଲେ? I X ଦେଇଛି, ଏ ମାଇନସ୍ ସି, ଅର୍ଥାତ୍ ଏ ସେଟ୍ ଥିବ, ସି ସେଟ୍ ନଥିବ। ଦେଖ, ଏ ସେଟ୍ ଅଛି 1 2 3, ସି ସେଟ୍ ଅଛି 5 6। ଏଇ 1 2 3 ହିଁ ଏ ସେଟ୍ ଅଛି, ସି ସେଟ୍ ନାହିଁ, ତେଣୁ ଆନ୍ସର୍ ଆସିଗଲା 1 2 3 ସେଟ୍। ଏକ୍ସ ଦେଇଛି, ସି ମାଇନସ୍ ବି, ସିରେ ଥିବ, ବିରେ ନଥିବ। ସି ସେଟ୍ 5 6 ଅଛି, ଏଥିରେ 3 4 5 ଅଛି, ତେଣୁ ଏଇ 6ଟା ହିଁ ସି ବି ସେଟ୍ ନାହିଁ, ତେଣୁ ଆନ୍ସର୍ ଆସିଗଲା 6। X I, B minus A, ବିରେ ଥିବ, ଏରେ ନଥିବ।
ଦେଖ, ବି ସେଟ୍ ଅଛି 3, 4, 5, ଏ ସେଟ୍ ଅଛି 1, 2, 3। ଠିକ୍ ହେଲା? ଏ ଥ୍ରୀଟା ହିଁ ଯେହେତୁ ଏ ସେଟ୍ରେ ଅଛି, ତେଣୁ ହେବନି। 4, 5 ହିଁ ଏଥିରେ ନାହିଁ, କେବଳ ବିରେ ଅଛି। ତେଣୁ ଆନ୍ସର୍ ଆସିଗଲା 4, 5 set. X double I, C minus A, ସିର ଥିବ, ଏର ନଥିବ। ଏ 5, 6 ହିଁ ସି ସେଟ୍ରେ ଅଛି, ଏ ସେଟ୍ରେ ନାହିଁ। ତେଣୁ ଆନ୍ସର୍ ଆସିଗଲା 5, 6। ଇଏ ଥିଲା ତୁମର କୋଶ୍ଚିନ୍ ନମ୍ବର 2। ଏବେ କରିବା ପିଲେ କୋଶ୍ଚିନ୍ ନମ୍ବର 3। ଠିକ୍ ହେଲା ପିଲେ? Question number 3, A set, B set, C set ଦେଇଛି। ତୁମକୁ ପ୍ରମାଣ କରିବାକୁ ଦେଇଛି ଯେ ଏ ତାକୁ ପ୍ରମାଣ କରିବାକୁ ଦେଇଛି A union B is equal to B union C। ତେବେ ତିନିଟା ସେଟ୍ ଦେଇଛି, ଏ, ବି, ସି ଦେଇଦେଇଛି। ତମେ ପ୍ରୁଭ୍ କରିବ A union B is equal to B union C। ସେମିତି ଏ ୟୁନିୟନ୍ ବି କାଟିଦେବ, ଅର୍ଥାৎ ଏ ୟୁନିୟନ୍ ବି କି ସଂଯୋଗ କରିଦେବ। ଏ ସେଟ୍ର ଉପାଦାନ, ବି ସେଟ୍ର ଉପାଦାନ। ଏ ସେଟ୍ 1, 2, 3, 4 ଅଛି, ୟାର ଏକ୍ସଟ୍ରା ଅଛି 5, 6, 7 ହେଇଗଲା। ତାପରେ ବି, ତାପରେ ଏ ୟୁନିୟନ୍ ବି ବାହାରିଗଲା 1, 2, 3, 4, 5, 6, 7। ପୁଣି କାଢ଼ିବା ବି ୟୁନିୟନ୍ ଏ। ବି ସେଟ୍ ଆଉ ଏ ସେଟ୍କି ୟୁନିୟନ୍ କରିଦିଅ, ସଂଯୋଗ କରିଦିଅ। ୟା ଇଥିରେ ଅଛି 1, 2, 3, 4, ଆଉ ଏକ୍ସଟ୍ରା ଅଛି 5, 6, 7। ଦେଖାଗଲା ନା? ଦେଖ, ଏ ୟୁନିୟନ୍ ବି ଆନ୍ସର୍ ଯାହା ବାହାରିଲା, ଏ ବି ୟୁନିୟନ୍ ଏ ବି ସେୟା ବାହାରିଲା। ତେଣୁ ପ୍ରୁଭ୍ ହେଇଗଲା A union B is equal to B union C। ହେଇଗଲା ପିଲା? ଡବଲ୍ I ଦେଇଛି, B intersection C is equal to C intersection B। ତେବେ ଆଗ ପ୍ରଥମେ ଲେଫ୍ଟ ସାଇଡ଼୍ କାଟିଦେବ। B intersection C, B set intersection C set। B set ଥିବ, ସି ସେଟ୍ ନଥିବ। ଦେଖ, ବି ସେଟ୍ 6 7ଟା, 4, 5, 6, 7 ଅଛି, ଏଥିରେ 6, 7, 8, 9 ଅଛି। ଏ 4, 5 ମାନେ ଦେଖ ପିଲେ, କମନ୍ ଥିବ, ମାନେ ଉଭୟ ସେଟ୍ରେ। ଏ 6, 7 ହିଁ ବି ସେଟ୍ରେ ଅଛି, ସି ସେଟ୍ରେ ଅଛି। ତେଣୁ 6, 7 ହେଲା କ'ଣ? ବି ଇଣ୍ଟରସେକ୍ସନ୍ ସି ଆନ୍ସର୍ ବାହାରିଲା। ସି ଇଣ୍ଟରସେକ୍ସନ୍ ବି, ସିରେ ଥିବ ଏବଂ ବିର ଉଭୟଥିରେ ଥିବ, କମନ୍ ଥିବ। ସେଇ 6, 7 ଏଇଥିରେ ଅଛି, ଏଇଥିରେ ଅଛି। ତେଣୁ ଆନ୍ସର୍ ହେଲା 6, 7। ତେଣୁ B intersection C is equal to C intersection B ହେଲା, ପ୍ରୁଭ୍ ହେଇଗଲା। ଦୁଇଟାକ ଆନ୍ସର୍ ଇକ୍ୱାଲ୍ ଯେହେତୁ ବାହାରିଲା। ଠିକ୍ ହେଲା ପିଲେ? ଏବେ କରିବା ଟ୍ରିପୁଲ୍ I. Triple I ଦେଇଛି A union B union C is equal to A union B union C। ହେଲେ ଏଇଟା ଆଗ ବ୍ରାକେଟଟାକୁ ବ୍ରାକେଟରେ ରଖିବ। ଏ ଆଗ LHS କାଢ଼ିବ, A union B union C। A set ଲେଖିଦେଲ। ଯେହେତୁ ଏ ସେଟ୍ ଗୁଡ଼ାକ ଆମ କୁଟିଳ ବନ୍ଧନୀ ଦେଇଛି, ୟାକୁ ବ୍ରାକେଟରେ ଲେଖି ରଖିବାକୁ କହୁଛି, ତେଣୁ ବର୍ଗ ବନ୍ଧନୀ ଭିତରେ ରଖିବ। ବର୍ଗ ବନ୍ଧନୀ B set union C set, ବୁଝିହେଲା ତ? ତାପରେ ବି ଆଉ ସି କି ୟୁନିୟନ୍ କରି ଏ ସାଥିରେ ସଂଯୋଗ କରିବ। ତାହେଲେ ଏ ସେଟ୍ ଅଛି 1, 2, 3, 4। B union C ହେଇଗଲା ପରେ 4, 5, 6, 7, 8 ହେଇଗଲା। ଏ ଦୁଇଟାକ ସେଟ୍ ୟୁନିୟନ୍ କରିଦେଲା ପରେ, ସଂଯୋଗ କଲା ପରେ ଆନ୍ସର୍ ଆସୁଛି 1, 2, 3, 4, 5, 6, 7, 8, 9। ଠିକ୍ ହେଲା? ପୁଣି RHS ଦେଇଛି A union B union C, ଅର୍ଥାৎ ଏ ବି ୟୁନିୟନ୍କୁ ତାକୁ କ'ଣ ବର୍ଗ ବନ୍ଧନୀ ଭିତରେ ରଖିବ, ତାପରେ ୟୁନିୟନ୍ ସି କରିବ। ଦେଖ, A set union B set, A union B ସଂଯୋଗ କରିଦେଲେ ଏଥିରେ 1, 2, 3, 4 ଅଛି, ଏଥିରେ 5, 6, 7 ଅଛି। ପୁଣି ୟୁନିୟନ୍ ସି ସେଟ୍ ହେଲା। ତେଣୁ ଏଇଥିରେ ଅଛି 1, 2, 3, 4, 5, 6, 7, ଏଥିରେ ଏକ୍ସଟ୍ରା ଅଛି କ'ଣ 8, 9। ଦେଖା ହେଇଗଲା। ତେଣୁ ଏଇ LHSର ଉତ୍ତର ଯାହା ବାହାରିଲା, RHS ଉତ୍ତର ସେ ବାହାରିଲା। ତେଣୁ ଲେଖିଦେବ A union B union C is equal to A union B union C ବୋଲି ପ୍ରୁଭ୍ ହେଇଗଲା। ଇଏ ଥିଲା ତୁମର ଟ୍ରିପୁଲ୍ I. ଏବେ ପଢ଼ିବା IV। IV ଦେଇଛି A intersection B intersection C is equal to A intersection B intersection C। ଅର୍ଥାତ୍ ପିଲା, ଏ ସେଟ୍ LHSଟା ଆଗୁଆ କରିବ। A intersection B intersection C, A set ରହିଲା, ଇଣ୍ଟରସେକ୍ସନ୍ ଆକୁ ବର୍ଗ ବନ୍ଧନୀ ଭିତରେ ରଖିବ। ଯେହେତୁ ସେଟ୍ ଗୁଡ଼ା କୁଟିଳ ବନ୍ଧନୀ ରହୁଛି, ତାପରେ ବନ୍ଧନୀ ଅଛି ବର୍ଗ ବନ୍ଧନୀ, ତେଣୁ ବର୍ଗ ବନ୍ଧନୀ ରଖିବ। ତେଣୁ ବି ସେଟ୍ ହେଲା 4, 5, 6, 7, intersection C set ହେଲା 6, 7, 8, 9। ଠିକ୍ ହେଲା? ଏ ଦୁଇଙ୍କ ଭିତରେ ଇଣ୍ଟରସେକ୍ସନ୍ କରିଦେବ, ଅର୍ଥ ଉଭୟ ସେଟ୍ରେ ଯେଉଁଟା ଥିବ ସେଗୁଡ଼ା ବାହାରିବ। ଏଇ ଦେଖ, ଏଇ 6, 7 ବୋଥ୍ ଦୁଇଟାକ ସେଟ୍ରେ ଅଛି, ଲେଖିଦେଲ। ତାପରେ ଏ ସେଟ୍ଟାକୁ କଲ। ଏ ଦୁଇଙ୍କ ଭିତରେ ଇଣ୍ଟରସେକ୍ସନ୍ ଅର୍ଥ କମନ୍ କିଛି ନାହିଁ। ଏଥିରେ 3, 4, 1, 2, 3, 4 ଅଛି, ଏଥିରେ 6, 7 ଅଛି, କମନ୍ ତ ଯାଉନା, ତେଣୁ ଫାଇ ଲେଖିଦେବ। RHS prove କର ପିଲେ। A intersection B intersection C। ତାହେଲେ ଏଇ ଦୁଇଟାକ ବର୍ଗବନ୍ଧନୀ ଭିତରେ ରହିବ। A set intersection B set intersection C set। ଦେଖ, ଦୁଇଙ୍କ ଭିତରେ କମନ୍ କ'ଣ ଆସୁଛି ନା ଏଥିରେ ଅଛି 1, 2, 3, 4, ଏଥିରେ ଅଛି 4, 5, 6, 7। ଏ ଫୋର୍ଟା ହିଁ ବୋଥ୍ ସେଟ୍ ରହୁଛି ଫୋର୍, Intersection 6, 7, 8, 9 ଲେଖିଦେଲ। ଏ ଦୁଇ ସେଟ୍ ଭିତରେ କେହି ବି କମନ୍ ଯାଉନାହାନ୍ତି, ତେଣୁ ଏଇଟା ହେଲା ଫାଇ। ପ୍ରୁଭ୍ଡ ହେଇଗଲା। ତେବେ ପଢ଼ିବା କରିବା ଭି ନମ୍ବର। ଭି ନମ୍ବର ପିଲା ଦେଇଛି A union B intersection C is equal to A union B intersection A union C। ପ୍ରଥମେ LHS କାଢ଼ିଦିଅ, A union B intersection C। ତାହେଲେ ଏ ସେଟ୍ ୟୁନିୟନ୍, ଏ ଦୁଇଟାକୁ ଯେହେତୁ ବ୍ରାକେଟ୍ ଭିତରେ ଅଛି, ଆକୁ ବର୍ଗବନ୍ଧନୀ ଭିତରେ ରଖିବ। ତେଣୁ B set intersection C set, ଏ ଦୁଇଙ୍କ ଭିତରେ କିଏ କମନ୍ ରହୁଛି ଦେଖ ପିଲେ, ଇଣ୍ଟରସେକ୍ସନ୍ ନା କମନ୍ 6, 7 ହିଁ ରହୁଛି। ତାହେଲେ ଏ ସହିତ ୟୁନିୟନ୍ କରିଦେଲେ 1, 2, 3, 4, 6, 7 ହେଇଯିବ। ଏଇଟା ହେଲା LHS। RHS ଆଗରୁ ତ ଦେଇଛି A union B intersection A union C। A union B ଉତ୍ତର କାଢ଼ିଦେବ। ତେବେ ଏ ସେଟ୍ ବର୍ଗବନ୍ଧନୀ ଭିତରେ ରଖିବ, A set union B set ବର୍ଗବନ୍ଧନୀ, ପୁଣି intersection A set intersection C set, ଏ ଦୁଇଟା ସଂଯୋଗ କରିଦେବ। 1, 2, 3, 4 ଅଛି, ଏଥିରେ 5, 6, 7 ଏକ୍ସଟ୍ରା ଅଛି, 1, 2, 3, 4, 5, 6, 7। ପୁଣି ଇଣ୍ଟରସେକ୍ସନ୍ ଏ ଦୁଇଙ୍କ ଭିତରେ 1, 2, 3, 4 ଅଛି, 6, 7, 8, 9 ଅଛି। ଠିକ୍ ହେଲା, ଲେଖିଦେଲ। ତ ଦୁଇଙ୍କ ଭିତରେ କମନ୍ କିଏ ଆସୁଛି ନା 1, 2, 3, 4, 5, 6, 7। LHS ତୁମର ସେଇଆ ବାହାରିଥିଲା, RHS ବି ସେଇଆ ବାହାରିଲା, ତେଣୁ ପ୍ରୁଭ୍ଡ ହେଇଗଲା। ବୋଲେ VI number ଦେଇଛି A intersection B union C is equal to A intersection B union A intersection C। ଦେଖ, ଆଗ LHSଟା କରିବା, A intersection B union C। B union C କି ପିଲେ ବର୍ଗବନ୍ଧନୀ ଭିତରେ ରଖିବ, ଏଠି ଲେଖିଦେବ ଏ ସେଟ୍ ଇଣ୍ଟରସେକ୍ସନ୍ ବର୍ଗବନ୍ଧନୀ ଭିତରେ ବି ୟୁନିୟନ୍ ସି, ଅର୍ଥାତ୍ ବି ୟୁନିୟନ୍ ସି କି ସଂଯୋଗ କରିଦେବ। ବି ୟୁନିୟନ୍ ସି କି ସଂଯୋଗ କଲେ ଦେଖ, 1, 2, ଏଇଠି ଦେଇଛି 4, 5, 6, 7, ଏକ୍ସଟ୍ରା ଦେଇଛି 8, 9। ପୁଣି ଏ ସେଟ୍ ଇଣ୍ଟରସେକ୍ସନ୍ ଏଇଟା, ଏ ଦୁଇଙ୍କ ଭିତରେ କମନ୍ ନେବ ପିଲେ 4 ଅଛି, ତେଣୁ ବାହାରିଗଲା ଉତ୍ତର 4। ଠିକ୍ ହେଲା। RHS ଦେଇଛି ଏ ଇଣ୍ଟରସେକ୍ସନ୍ ଭିତରେ ରଖିବ, ଅର୍ଥାତ୍ ପିଲେ A intersection B union A intersection C, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି କି ବର୍ଗବନ୍ଧନୀ ଭିତରେ ରଖିବ, ପୁଣି ୟୁନିୟନ୍ ଏ ଇଣ୍ଟରସେକ୍ସନ୍ ବି କି ବର୍ଗବନ୍ଧନୀ ଭିତରେ ରଖିବ। ଅର୍ଥାତ୍ ପିଲେ ଦେଖ, ଏଇଥିରେ ଦେଇଛି 1, 2, 3, 4, ଏଥିରେ ଦେଇଛି 4, 5, 6, 7। ଆନ୍ସର୍ ଆସିଗଲା ପିଲେ ଦେଖ 4, ଦୁଇଙ୍କ କମନ୍ ଅଛି। ତାପରେ ଦେଇଛି ଏଥିରେ ଏ 1, 2, 3, 4, ଏଥିରେ ଦେଇଛି 6, 7, 8, 9। ଏଥିରେ କିଛି ଇଣ୍ଟରସେକ୍ସନ୍ କରିହେବନି ବା କମନ୍ ନେଇ ହେବନି, ଫାଇ ଲେଖିଦେବ। ତେଣୁ 4 union phi is equal to 4। LHS ବାହାରିଥିଲା 4, RHS ବାହାରିଲା 4, ପ୍ରୁଭ୍ ହେଇଗଲା। ଠିକ୍ ହେଲା। ଭି ଟ୍ରିପୁଲ୍ I ଦେଇଛି A minus B not equal to B minus A। ପ୍ରଥମେ ଏ ମାଇନସ୍ ବି କାଢ଼ିବା। ଏ ଥିବ, ବିରେ ନଥିବ। ଏ ସେଟ୍ ଅଛି 1, 2, 3, 4, ବି ସେଟ୍ ଅଛି 4, 5, 6, 7। ଅର୍ଥାତ୍ ପିଲେ 1, 2, 3 ଏଥିରେ ଅଛି, ଏଥିରେ ନାହିଁ, ତେଣୁ ଆନ୍ସର୍ ଆସିଲା 1, 2, 3। ବି ମାଇନସ୍ ଏ, ବିରେ ଅଛି 4, 5, 6, 7, ମାଇନସ୍ ଏରେ ଅଛି 1, 2, 3, 4। ତେଣୁ ଏଇ ଯେଉଁ ଫୋର୍ଟା ଏଥିରେ ଅଛି ନା, ଏ ସେଟ୍ରେ ହେବନି। ତେଣୁ ଏଇ ଯେଉଁ 5, 6, 7ଟା ବିରେ ଅଛି, ଏରେ ନାହିଁ, ତେଣୁ ଲେଖା ହେଲା 5, 6, 7। ଦେଖ ପିଲେ, LHS ବାହାରିଲା ତମ ଦେଇଛି 1, 2, 3, RHS ଦେଉଛି 5, 6, 7, ଇକ୍ୱାଲ୍ ଆସୁନି, ତେଣୁ ଲେଖିଦେବ A minus B not equal to B minus A। ଏବେ ପଢ଼ିବା V triple I, A minus B minus C not equal to A minus B minus C। ଅର୍ଥାତ୍ ପିଲା ଏ ମାଇନସ୍ ବି କି ବର୍ଗବନ୍ଧନୀ ରଖିବ, ମାଇନସ୍ ସି କରିବ, ତା ଉତ୍ତର ଏଇ RHS ଉତ୍ତର ସହିତ ଇକ୍ୱାଲ୍ ହେବ ନାହିଁ ବୋଲି ସେ କହୁଛି। ଏବେ ଦେଖିବା ପିଲା, ଦେଖ, ଏ ପ୍ରଥମେ କରିବା ଏ ମାଇନସ୍ ବି ବର୍ଗବନ୍ଧନୀ, ଯେହେତୁ ବ୍ରାକେଟ୍ ଦେଇଛି ତାକୁ ବର୍ଗବନ୍ଧନୀ ଭିତରେ ରଖିବ। ତାହେଲେ 1, 2, 3, 4 minus 4, 5, 6, 7, ପୁଣି ମାଇନସ୍ ସି ସେଟ୍। ଏ ଦୁଇଙ୍କ ଭିତରେ ଏରେ ଥିବ, ବି ନଥିବ କିଏ? ସେ 1, 2, 3 ହିଁ ଏ ସେଟ୍ ଅଛି, ବି ସେଟ୍ ନାହିଁ। ପୁଣି ମାଇନସ୍ 6, 7, 8, 9 ପ୍ରୁଫ୍। ପୁଣି ଦୁଇଙ୍କ ଭିତରେ ମାଇନସ୍ କରିଦେଲେ 1, 2, 3 ହିଁ ବାହାରିବ। ପୁଣି ଦେଇଛି A minus B minus C, B minus ସିକୁ ବର୍ଗବନ୍ଧନୀ ଭିତରେ ରଖିବ, A set minus B set minus C set। ଅର୍ଥାତ୍ ପିଲା ବି ମାଇନସ୍ ସି ବିରେ ଥିବ, ସିରେ ନଥିବ, ଏଇ 4, 5 ହିଁ। ତେଣୁ ଏ ସେଟ୍ ଲେଖିଦେଲ, ୟାଙ୍କର ଲେଖିଦେଲ ମାଇନସ୍ଟା। ତେଣୁ ଇତରେ ଥିବ, ଇତରେ ନଥିବ, ଅର୍ଥାତ୍ 1, 2, 3, ଫୋର୍ଟା ଏପରେ ଅଛି ନା, ତେଣୁ ଆନ୍ସର୍ ଆସିବ 1, 2, 3। Not proved. ସେ ଦେଇଥିଲା ଯେଉଁ A minus B minus C not equal to A minus B minus C, ନା ଇକ୍ୱାଲ୍ ଆସୁଛି ପିଲା ଦେଖ, ୟାର ଆନ୍ସର୍ 1, 2, 3 ବାଲା, ଆର ଆନ୍ସର୍ 1, 2, 3 ହେଲା। ଦେଖିଦେବ not proved, ଅର୍ଥାତ୍ A minus B minus C is equal to A minus B minus C ବୋଲି ହେବ, ଇକ୍ୱାଲ୍ ହେବ। ସେ ଦେଇଛି not proved, A not equal to, not equal to ହେବନି।
ଇକ୍ୱାଲ୍ ହେବ। ପିଲେ, କୋଶ୍ଚିନ୍ ନମ୍ବର 4 ଦେଇଛି, ନିମ୍ନ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟ ଦିଆଯାଇଥିବା କେଉଁ ସେଟ୍ ସହ ସମାନ ବାଛିକି ଲେଖ। କୋଶ୍ଚିନ୍ ନମ୍ବର 4ରେ ଦେଇଛି, 4 ନମ୍ବର ଆଇରେ ଦେଇଛି, X such that x square minus 1 is equal to 0। ଅର୍ଥାତ୍ ପିଲା, ଏଇ ଏକ୍ସର ମୂଲ୍ୟ କ'ଣ ପକେଇଲେ, ଅର୍ଥାତ୍ ଏକ୍ସ ସ୍କୋୟାର ସହିତ ମାଇନସ୍ ୱାନ୍ କଲେ ଜିରୋ ହେବ? ପିଲେ ଦେଖ, ଏଠି ଯଦି ଆମେ ୱାନ୍ କି ମାଇନସ୍ ୱାନ୍ ପକେଇଲେ ହେବ। ପିଲେ, ୱାନ୍ କ'ଣ? ୱାନ୍ ସ୍କୋୟାର ହେଉଛି ସେଇ ୱାନ୍, ୱାନ୍ ୱାନ୍ ମାଇନସ୍ କଲେ ଜିରୋ ହେବ। ନାଇଁ, ଯଦି ମାଇନସ୍ ୱାନ୍ ପକେଇଦେବ, ତାହେଲେ ମାଇନସ୍ ୱାନ୍ ସ୍କୋୟାର ସେଇ ୱାନ୍, ୱାନ୍ ମାଇନସ୍ ୱାନ୍ ହେଲା ଜିରୋ। ତେଣୁ ଆନ୍ସର୍ଟା ହେଲା ୱାନ୍ ମାଇନସ୍ ୱାନ୍। ଡବଲ୍ I ଦେଇଛି, ଏକ୍ସ ସଚ୍ that ସଂଖ୍ୟାଟି ସିକ୍ସ ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା କେତେ? ଅର୍ଥାତ୍ ପିଲେ, ଯୁଗ୍ମ ହେଇଥିବ ଗଣନ ସଂଖ୍ୟା ଯିଏକି ସିକ୍ସ ଟୁ କ୍ଷୁଦ୍ରତର। କିଏ? ଫାଇଭ୍ ହେବନି। 1, 2, 3, 4, 5, ଇଏ ହେଲା ମୌଳିକ ସଂଖ୍ୟା ଗୁଡ଼ାକ, ଇଏ କ୍ରମାନ୍ୱୟରେ ଆସୁଛି, ହେବନି। ତେଣୁ 2, 4, 2, 4 ହେଉଛି ଯୁଗ୍ମ ସଂଖ୍ୟା ଏବଂ ସିକ୍ସ ଠାରୁ କ୍ଷୁଦ୍ର। ଇଏ ତ 3, 4, 5 ମୌଳିକ ସଂଖ୍ୟା ହେବନି ଆଉ, ହେଲା କି? ତେଣୁ ଆନ୍ସର୍ ଆସିଲା ଟୁ ଆଉ ଫୋର୍। ଟ୍ରିପୁଲ୍ I ଦେଇଛି, ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଓ ଟୁ ଠାରୁ ଏକ୍ସ ଗ୍ରେଟର, ତାଠୁ ଫୋର୍ ଗ୍ରେଟର। ପିଲା ଦେଇଛି ଯୁଗ୍ମ ପୁଣି ଗଣନ ସଂଖ୍ୟା, ଆଉ 2, 4 ମଧ୍ୟରେ ଯୁଗ୍ମ ଗଣନ ସଂଖ୍ୟା କିଛି ଅଛି କି? ନାହିଁ ତ ନା। ତେଣୁ ଫାଇଭ୍ ହେବ। ସେ ଦେଇଛି 5, 2, 4, 2, 4, answer ହେବ ଫାଇଭ୍। ଟୁ ଫୋର୍ ମଧ୍ୟରେ ଗଣନ ସଂଖ୍ୟା ହିଁ ନାହିଁ କିଛି। V number, X such that x element of N star, x greater than equal to 3। ଅର୍ଥାତ୍ ଏକ୍ସଟା କାହା ମୂଲ୍ୟ ସାଙ୍ଗେ ସମାନ ହେବ? ଥ୍ରୀ ସାଙ୍ଗେ ସମାନ। ତାହେଲେ ଦେଖ, ଏଇଟା ଦେଇଛି 1, 2, 3, ହେବନି, ଥ୍ରୀ ସାଙ୍ଗେ ସମାନ ହେଉନି। 0, 3, ଏଇଟା ବି ହେବନି। 1, 2, ଏଇଟା ବି ହେବନି। 0, 1, 2, 3 ହେବ, କାରଣ ଦେଇଛି ନମ୍ବର 4। ଏବେ ପଢ଼ିବା କୋଶ୍ଚିନ୍ ନମ୍ବର 5। କୋଶ୍ଚିନ୍ ନମ୍ବର 5ରେ ପିଲେ, କୋଶ୍ଚିନ୍ ନମ୍ବର 5 ପିଲେ, A set, B set, C set ଦେଇଛି। ତୁମକୁ A minus B union A intersection B କରିବାକୁ ପଡ଼ିବ। ପ୍ରଥମେ ପିଲେ ଏ ମାଇନସ୍ ବି କାଢ଼ିଦେବ। ଏ ମାଇନସ୍ ବି କ'ଣ ନା ଏ ସେଟ୍ ଥିବ, ବି ସେଟ୍ ନଥିବ। ଏ ସେଟ୍ ଦେଇଛି A B D E P minus B set ଦେଇଛି B P A N M X Y। ଅର୍ଥାତ୍ ପିଲେ, ଏଇ ଯେଉଁ ଡି ପି ଡି ହେଲା ଡି ଇ, ବୁଝିଲା ତ? ଏ ଇଣ୍ଟରସେକ୍ସନ୍ ବି ଅର୍ଥାତ୍ ଉଭୟ ସେଟ୍ ଯେଉଁଟା କମନ୍ ଥିବ, ମାନେ ଏ ସେଟ୍ ବି ସେଟ୍ରେ କମନ୍ ଅଛି। ଏ ସେଟ୍ ଲେଖିଦେବ A B D E P intersection B P A N M X Y। ଉଭୟ ସେଟ୍ର କେଉଁଟା କମନ୍ ଅଛି ନା ଏଟା ଉଭୟ ସେଟ୍ରେ ଅଛି, ବିଟା ବି ଅଛି, ପିଟା ଅଛି, ତେଣୁ ଏ ପି ବି ହେଇଗଲା। ସେ ଦେଇଥିଲା କିନ୍ତୁ A minus B union A intersection B ଲେଖିଦେବ ପିଲା। A minus B union intersection B, A minus ବିର ଉତ୍ତର ଅଛି ଡି ୟୁନିୟନ୍ ୟାର ଉତ୍ତର ଅଛି ଏ ବି ପି, ଠିକ୍ ନା? ତେଣୁ ଦୁଇଟାକ ୟୁନିୟନ୍ ହେଇଗଲେ ହେବ A B D E P। ଏଇଗୁଡ଼ା ପିଲା ବାହାରିଲା ଏ ସେଟ୍। ଏ ସେଟ୍ର ଉପାଦାନ ଅଛି ଏ ବି ଡି ପି। ତେଣୁ A minus B union A intersection Veer answer ଏ ସେଟ୍ର ସାଙ୍ଗେ ସମାନ, ବୁଝିହେଲା ତ? ଇଏ ଥିଲା ତମର କୋଶ୍ଚିନ୍ ନମ୍ବର 5 ର I ନମ୍ବରଟା। ଏବେ କରିବା ଆମେ ଡବଲ୍ I number. ପିଲା, ଡବଲ୍ I ଦେଇଛି A union B intersection B union C। ଅର୍ଥାତ୍ ପିଲା, ପ୍ରଥମେ ଏ ୟୁନିୟନ୍ ବି କାଢ଼ିଦେବା। ଏ ୟୁନିୟନ୍ ବି ମାନେ ସଂଯୋଗ କରିବା, ଅର୍ଥାତ୍ A set union B set, A set B set ସଂଯୋଗ କରିଦେଲେ ଏ ସେଟ୍ ଯାହା ଉପାଦାନ ଲେଖିବ, ବି ସେଟ୍ ଏକ୍ସଟ୍ରା କିଏ ଅଛି ନା ଏ ସେଟ୍ ଅଛି A B D E P ଆଉ M A N X Y ଅଛି ବି ସେଟ୍। ପୁଣି କାଢ଼ିଦେବା B union C, B set union C set। B ସେଟ୍ର ଉପାଦାନ ଗୁଡ଼ା A union B intersection A union C, A union B intersection B union A union B intersection B union C। ଅର୍ଥାତ୍ ଏ ୟୁନିୟନ୍ ବିର ଉତ୍ତର ଯାହା ବାହାରିଛି ଲେଖା ହେଇଗଲା, ଇଣ୍ଟରସେକ୍ସନ୍ ଏ ବି ୟୁନିୟନ୍ ସିର ଉତ୍ତର ଲେଖା ହେଇଗଲା। ଦୁଇଙ୍କଠୁ କମନ୍ ହେବ ପିଲେ ଥିଲା, ଆଗରୁ ପଢ଼େଇଥିଲି, ଲେଖିଦେଲି ବି ସେଟ୍। ଏ ହେଲା ବି ସେଟ୍ର ଉପାଦାନ, ଠିକ୍ ହେଲା? ତେଣୁ A union B intersection B union C ହେଲା ବି ସେଟ୍, ବୁଝିଲା ତ? ତେଣୁ ଏ ଯେଉଁ ଏଲ୍ ଦେଇଥିଲା A union B intersection B union C ର ଦୁଇଟା ଇଣ୍ଟରସେକ୍ସନ୍ କଲା ପରେ କାହା ସାଙ୍ଗେ ସମାନ ହେଉଛି? ବି ସେଟ୍ ସାଙ୍ଗେ। ଦେଇଛି ସେମିତି ପିଲା triple I, A intersection B union B minus C। A intersection B ଆଗ ତମେ ଆଗରୁ କାଢ଼ି ଦେଇଛେ ଆମେ, ଏ ଇଣ୍ଟରସେକ୍ସନ୍ ବି କାଢ଼ିଛେ, ଏ ବି ପି ବାହାରିଥିଲା, ସେ ପୂର୍ବରୁ କାଢ଼ିଥିଲେ। ବି ମାଇନସ୍ ସି, ବିରେ ଥିବ, ସିରେ ନଥିବ। ବିରେ ପିଲେ P P B P A M A Y, ଏଗୁଡ଼ାକ କ'ଣ ବିରେ ଅଛି, ସିରେ ନାହିଁ। ତେଣୁ ବାହାରିଗଲା ଏ ଇଣ୍ଟରସେକ୍ସନ୍ ବି ବାହାରିଲା, ବି ମାଇନସ୍ ସି ବାହାରିଲା। ଦୁଇଟାକ ସଂଯୋଗ କରିଦେବା, ୟୁନିୟନ୍ କଲେ ପ୍ରଥମେ ଲେଖିଦେବା ଏ ଇଣ୍ଟରସେକ୍ସନ୍ ବି ୟୁନିୟନ୍, ତାପରେ B minus C, A B P M Y। ବୁଝିଲା ତ? ଇଏ ଥିଲା ତମର ପିଲା କୋଶ୍ଚିନ୍ ନମ୍ବର 5। ଏବେ କରିବା କୋଶ୍ଚିନ୍ ନମ୍ବର 6। କୋଶ୍ଚିନ୍ ନମ୍ବର 6ରେ ପିଲେ ଏ ସେଟ୍ ବି ସେଟ୍ ଦୁଇଟା ଦେଇଛି। ତମେ ପ୍ରୁଭ୍ କରିବ ଯେ A minus B intersection A intersection B is equal to phi। A minus Bକୁ A minus B intersection A intersection B is equal to phi। ପ୍ରଥମେ ଆମେ ଏ ମାଇନସ୍ ବି କାଢ଼ିଦେବା ଆଉ A set minus B set, ଏରେ ଥିବ, ବିରେ ନଥିବ, ବି ସି ଡି। ତାପରେ ଏ ଇଣ୍ଟରସେକ୍ସନ୍ ବି କାଢ଼ିଦିଅ, A set intersection B set କାଢ଼ିଦେଲ, ଅର୍ଥ ଦୁଇଙ୍କ କତିରେ କମନ୍ ଅଛି ଏ ଇ ବାହାରିଗଲା। ଏ ମାଇନସ୍ ବି ବାହାରିଲା ଆଉ ଏ ଇଣ୍ଟରସେକ୍ସନ୍ ବି ବାହାରିଲା। ଦେଖିବା ଦୁଇଟାକୁ ଇଣ୍ଟରସେକ୍ସନ୍ କଲା ପରେ ଫାଇ ହେଉଛି ନା ନାହିଁ। ଦେଖ, A minus B, A minus B ଲେଖା ହେଇଗଲା, ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ବି। ଦେଖ, ଏ ଦୁଇଙ୍କ ଭିତରେ କିଛି କମନ୍ ଯାଉନି, ତେଣୁ ଆନ୍ସର୍ ଆସିଲା ଫାଇ। ସିଏ ତ ସେଇଆ ପଚାରିଥିଲା ନା ଆନ୍ସର୍। ଆଉ ଗୋଟିଏ କୋଶ୍ଚିନ୍ ଥିଲା A B minus A intersection A intersection B is equal to phi। ସେମିତି ବି ମାଇନସ୍ ଏ କାଢ଼ିଦେବା, ଅର୍ଥାତ୍ ବିରେ ଥିବ, ଏରେ ନଥିବ। ବି ସେଟ୍ ଥିବ, ଏ ନଥିବ। କିଏ ନା ଏ ଇ ଏଥିରେ ଅଛି ନା, I O U ନାହିଁ, ଆନ୍ସର୍ ଆସିଗଲା I O U. ପୁଣି କାଢ଼ିଦେବା A intersection B। A intersection B ସେପଟେ କାଢ଼ିଥିଲେ, ଏ ଇ ଥିଲା। ତାପରେ ଦେଖିବା, ଇଣ୍ଟରସେକ୍ସନ୍ କରିଦେବା, B minus A intersection A intersection B। B minus A ଉତ୍ତର ବାହାରିଛି I O U. ପୁଣି ଇଣ୍ଟରସେକ୍ସନ୍ ଚିହ୍ନ ଦେବ, ଏ ଇଣ୍ଟରସେକ୍ସନ୍ ବି ବାହାରିଛି ଏ ଇ। ଦେଖ, ଏ ଦୁଇଙ୍କ ଭିତରେ କିଛି କମନ୍ ଯାଉନି, ତେଣୁ ଆନ୍ସର୍ ଆସିଲା ଫାଇ। ସେ ତ ସେଇଆ କହିଥିଲା ନା, B minus A intersection A intersection B equal to phi। ଏ ହିଁ ପ୍ରୁଭ୍ ହେଇଗଲା। ଇଏ ଥିଲା ତୁମର 5 ନମ୍ବର I. ଏବେ ପଢ଼ିବା ଡବଲ୍ I. ପିଲା, ଡବଲ୍ I କହିଛି A minus B intersection B minus A is equal to phi। A minus B intersection B minus A is to phi। A minus B ଆମେ କାଢ଼ିଥିଲେ I ନମ୍ବରରେ, ଇଣ୍ଟରସେକ୍ସନ୍ ପୁଣି ବି ମାଇନସ୍ ଏ ବି କାଢ଼ିଥିଲେ। ଏ ଦୁଇଙ୍କର ଆନ୍ସର୍ ଲେଖିଦିଏ। ଏ ମାଇନସ୍ ବିର ଉତ୍ତର B C D, intersection B minus ହେଲା I O U. A ଦୁଇଙ୍କ ଭିତରେ କିଛି କମନ୍ ଯାଇପାରୁନି, ଆନ୍ସର୍ ଆସିଗଲା ଫାଇ। ଠିକ୍ ହେଲା। ଇଏ ଥିଲା ତମର କୋଶ୍ଚିନ୍ ନମ୍ବର 6। ଏବେ କରିବା ପିଲେ କୋଶ୍ଚିନ୍ ନମ୍ବର 7, ଭେନ୍ ଚିତ୍ର ଅଙ୍କନ କର। ପିଲେ, କୋଶ୍ଚିନ୍ ନମ୍ବର 7 ଦେଇଛି, ଭେନ୍ ଚିତ୍ର ଅଙ୍କନ କର। ଭେନ୍ ଚିତ୍ର ମାନେ A intersection B union A minus B, ଏ ଦୁଇଟାକୁ, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି ୟୁନିୟନ୍ କରିବ ଏ ମାଇନସ୍ ବି ସେଥିରେ। ପିଲେ, ଭେନ୍ ଚିତ୍ରରେ ସବୁବେଳେ ପେନସିଲ୍ରେ କରିବ। ମୁଁ ସିନା ପେନ୍ରେ କରିଦେଇଛି, କିନ୍ତୁ ପେନସିଲ୍ରେ ଭେନ୍ ଚିତ୍ର ହିଁ କରିବ। ଅର୍ଥାତ୍ ଏ ସେଟ୍ ବି ସେଟ୍ ଦୁଇଟା ସେଟ୍ ନେଇଯିବ, ଏ ସେଟ୍ ବି ସେଟ୍ ଦୁଇଟା ବୃତ୍ତ ନେଇଯିବ। ଦେଖ ପିଲେ, ଏ ଇଣ୍ଟରସେକ୍ସନ୍ ବି ଅର୍ଥାତ୍ ଏ ବି ଉଭୟ ଥିରେ କମନ୍ ଅଛି, ଏଇଟା ହେଲା ନା? ଦେଇଛି A intersection B, A set B set common ପାର୍ଟଟା କେଉଁଟା? ଏଇଟା। ତେଣୁ ଏ ଇଣ୍ଟରସେକ୍ସନ୍ ପୁଣି ଏ ମାଇନସ୍ ବି, ଏରେ ଥିବ, ବିରେ ନଥିବ, ଏଗୁଡ଼ା ବାହାରି ପଡ଼ିଲା ନା? ତେଣୁ ବାହାରିଗଲା ଆନ୍ସର ଏ ଇଣ୍ଟରସେକ୍ସନ୍ ବି କେଉଁଟା? ଏଇ ପାର୍ଟଟା। ୟୁନିୟନ୍ ଏ ମାଇନସ୍ ବି କେଉଁଟା? ଏଇଟା। ଏରେ ଥିବ, ବି ନଥିବ। ପିଲା ଦେଖିଲେ, ଏ ଦୁଇଟା ସଂଯୋଗ କଲା ପରେ ପର୍ଟିକୁଲାର ଏ ସେଟ୍ଟା ହିଁ ବୁଝାଉଛି, ତେଣୁ ଆନ୍ସର୍ ବାହାରିଗଲା ଏ। ବୁଝିଗଲା ପିଲେ? ସେମିତି ଦେଇଛି ଡବଲ୍ ଆଇଟା, A intersection B union B minus A, ଅର୍ଥ ଏ ବି ଭିତରେ କମନ୍ ପାର୍ଟ କେଉଁଟା ଦେଖ, ଏଗୁଡ଼ା ନା? ଏ ବିର କେଉଁଟା କମନ୍? ଏଗୁଡ଼ାକ ଇଣ୍ଟରସେକ୍ସନ୍ଟା। ତାପରେ ବି ମାଇନସ୍ ଏ, ବିରେ ଥିବ, ଏରେ ନଥିବ। ପିଲା, ପର୍ଟିକୁଲାର ଦେଖିଲ, ଏଇ ବିଟାକୁ ହିଁ ସୂଚଉଛି। ତେଣୁ A intersection B union B minus A ହେଲା ବି ସେଟ୍। ବୁଝିହେଲା? ଏ ହେଲା ଡବଲ୍ I. Triple I ଦେଇଛି ବୋଲେ A union B minus A intersection B। A union B, A union B ମାନେ ସଂଯୋଗ କରିଦେବ, ତାପରେ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି, ଏ ଇଣ୍ଟରସେକ୍ସନ୍ ବିଟାକୁ ମାଇନସ୍ କରିବ। ବୁଝିପାରିଲ ପିଲେ? A union B, A union ମାନେ କ'ଣ? ଏ କି ବିର ସଂଯୋଗ କରିଦେବ, ସେଥିରୁ ମାଇନସ୍ କରିଦେବ ଏ ଇଣ୍ଟରସେକ୍ସନ୍ ବି, ଏଇ ଗୋଟାକ ମାଇନସ୍ କରିଦେବ। ଅର୍ଥାତ୍ ପିଲା ବାହାରିଲା ଏ ମାଇନସ୍ ବି, ଅର୍ଥାତ୍ ଏରେ ଅଛି, ବିରେ ନାହିଁ, ପୁଣି ବି ମାଇନସ୍ ଏ ବାହାରିଲା। ଠିକ୍ ନା? ତେଣୁ ଏଇ ଯେଉଁ A union B Minus A intersection B, A union B ମାନେ ସଂଯୋଗ ହେଇଗଲା, ଏ ଇଣ୍ଟରସେକ୍ସନ୍ ଏଇ ଗୋଟାକ ତୁମର ଆନ୍ସର୍ ବାହାରି ପଡ଼ୁଛି ଏ ମାଇନସ୍ ବି। ଅର୍ଥ ଏରେ ଅଛି ବିରେ ନାହିଁ, ପୁଣି ବିରେ ଅଛି ଏରେ ନାହିଁ। ବୁଝିଗଲା ପିଲେ? ଇଏ ଥିଲା ତୁମର କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ ନମ୍ବର ଦେଇଛି, କୋଶ୍ଚିନ୍ ନମ୍ବର 8 ଦେଇଛି, ଉଦାହରଣ ନେଇକି ଦର୍ଶା। ଅର୍ଥାତ୍ ତମେ ହିଁ ଉଦାହରଣ ଦେବ। ସେଟ୍ ଯେଉଁ 1, 1 କି 2 କି 3, ଯାହା ତମେ ମନ ଇଚ୍ଛା ନେବ। A minus B union B minus A, ଏଇଟା LHS, ଏଇଟା RHS କହୁଛି A minus B union B minus A is equal to A union B minus A intersection B। ଅର୍ଥାତ୍ ୟା ଆନ୍ସର୍ ସହିତ ଆନ୍ସର୍ ସମାନ ହେବ। ତମେ ମନ ଇଚ୍ଛା, ତମ ଇଚ୍ଛାରେ ତମେ ସେଟ୍ ନେବ। ଏ ସେଟ୍, ବି ସେଟ୍ ତମେ ନେଲ। ମୁଁ ନେଇଛି 1 2 3 4 A set, 1 3 5 7 B set। ତମେ ଚାହିଁଲେ ବି ABCD, ଯାହା ତମ ଇଚ୍ଛା ତମେ ନେଇପାରିବ। ପ୍ରଥମେ LHSଟା କର। ଏ ମାଇନସ୍ ବି କାଟିଦେଲି, ଏରେ ଥିବ ବିରେ ନଥିବ, ଏଇ 2 4 2 ଆଉ 4 ହିଁ ହେବ। ତାହେଲେ ବି ମାଇନସ୍ ଏ କରିଛି, ବିରେ ଥିବ ଏରେ ନଥିବ, ଏ 5 7 ବିରେ ଅଛି ଏରେ ନାହିଁ। ତେଣୁ ବୁଝିଗଲା ତ? କାଟିଦେବ, ଏ ୟୁନିୟନ୍ ବି କାଟିଦେବ। ଏ ସେଟ୍ ବି ସେଟ୍ର ସଂଯୋଗ ସେଟ୍ 1 2 3 4 ଅଛି, ଏଥିରେ ଏକ୍ସଟ୍ରା 5 7 ଅଛି, ଲେଖିଦେଲ। ପୁଣି ଏ ଇଣ୍ଟରସେକ୍ସନ୍ ବି, ଏ ସେଟ୍ର ବି ସେଟ୍ର କମନ୍ ହେଲା 3 4। ତେବେ ତୁମେ ପୁଣି ଆଉ ଥରେ କରିପାରିବ। LHSଟା କରିଦେବ, A minus B union B minus A, A minus B union B minus A, A minus B ବାହାରିଥିଲା 2 4, ୟୁନିୟନ୍ ଏଇଟା ବାହାରିଥିଲା 5 7। ଆନ୍ସର୍ କେତେ ଆସିଲା? 2 4 5 7। ପୁଣି ଦେଇଛି RHS ଦେଇଛି A union B minus A intersection B। ତାହେଲେ ଏ ୟୁନିୟନ୍ ବି କେତେ ବାହାରିଥିଲା ନା 1 2 3 4, 1 2 3 4 5 7। ପୁଣି minus A intersection 2 1 3। ଦୁଇଙ୍କ ଭିତରେ କମନ୍ ଆସୁଛି କେତେ? 2 4 5 7। ୟାର ଯାହା ବାହାରିଲା, ୟାର ସେୟା ବାହାରିଲା। ତ ଲେଖିଦେବ ଏଇଟା is equal to ଏଇଟା, ପ୍ରୁଭ୍ଡ ହେଇଗଲା। ଆଉ ବୁଝିଲା ତ? ଇଏ ଥିଲା ତୁମର କୋଶ୍ଚିନ୍ ନମ୍ବର 8। ତେବେ ପିଲେ, 9 ନମ୍ବର ଦେଇଛି ହେଲା, ଦେଇଛି I 20ରୁ I 60 ପର୍ଯ୍ୟନ୍ତ ମାଇନସ୍ କରିବ। ଲେଖିଦେବ 20 ପର୍ଯ୍ୟନ୍ତ, 1ରୁ 20 ଯାଇ ଲେଖିଦେବ, ମାଇନସ୍ ପୁଣି 1ରୁ 16। ପିଲେ, ତ 1ରୁ 60, 1ରୁ 60 ମାଇନସ୍ ହେଇଗଲା ନା, ଆଉ କିଏ ରହିବ? 17, 18, 19, 20। ପୁଣି କହିଛି I 16ରୁ 20 ମାଇନସ୍ କରିବା। ଆରେ, 16ରୁ 20 ମାଇନସ୍ କରିହେବ କି? ତାହେଲେ ଲେଖିଦେବ ଆଗୁଆ, 1ରୁ 16 ପର୍ଯ୍ୟନ୍ତ ଲେଖିଦେବ, ମାଇନସ୍ 1ରୁ 20। 16ରୁ ତ ମାଇନସ୍ 20 କରିହେବ ନା, ତେଣୁ ଏପଟୁ 16 ସେପଟୁ 16 କଟିଯିବ ନା, ଆଉ କେତେ ରହିବ? 5। ମୁଁ ଆଜି ଆଲଜେବ୍ରା ବୁକ୍ର ଚାପ୍ଟର 1 ଏର କୋଶ୍ଚିନ୍ ନମ୍ବର 1ରୁ 9 ପର୍ଯ୍ୟନ୍ତ ପଢ଼େଇଦେଲି। ଯଦି ତୁମର କିଛି ଡାଉଟ୍ ଥିବ, ମୋତେ କମେଣ୍ଟ ବକ୍ସରେ ଜଣାଇବ। ତାହେଲେ ମୁଁ ନେକ୍ସଟ କ୍ଲାସ୍ରେ ତୁମର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବି। ମୋର ଏ ଭିଡ଼ିଓ ତୁମକୁ ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you.